ସବୁଦିନ ପରି ସକାଳ ସକାଳ ଦେଶ ବିଦେଶରେ ଅନେକ ଗୁଡ଼ିଏ ଖବର ରହିଛି, ଯେପରିକି ପିଏମ୍ କିଷାନ ଯୋଜନା, ଛାତ୍ରଛାତ୍ରୀଙ୍କୁ ମିଳିବ ଟଙ୍କା, ରାସନ କାର୍ଡ଼, ଏଲପିଜି ଗ୍ୟାସ୍, ବିଶ୍ୱକର୍ମା ଯୋଜନା ଭଳି ଅନେକ ଗୁଡ଼ିଏ ଖବର ରହିଛି। ପ୍ରତିଦିନ ଦେଶ ବିଦେଶରେ ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ସହ ଅଲ୍ ବଟନକୁ ପ୍ରେସ୍ କରନ୍ତୁ, ଯାହାଫଳରେ କି ନୂଆ ନୂଆ ଅପଡେଟ୍ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ ଦର୍ଶକ ବନ୍ଧୁ, ଆଜି ସକାଳର ନ୍ୟୁଜ୍ ଉପରେ ନଜର ପକାଇବା।
ଦର୍ଶକ ବନ୍ଧୁ, ପ୍ରଥମ ଖବରଟି ଆସୁଛି ଆୟୁଷ୍ମାନ କାର୍ଡ଼କୁ ନେଇ କେନ୍ଦ୍ର ସରକାର ତରଫରୁ ଆସିଲା ବଡ଼ ଘୋଷଣା। ରୋଗର ଚିକିତ୍ସା ପାଇଁ ଅର୍ଥ ଖର୍ଚ୍ଚ କରିବା ପାଇଁ ସରକାର ତରଫରୁ ଏବେ ବୀମା ମଧ୍ୟ ସୁବିଧା ରଖିଛନ୍ତି। ଏପଟେ ବୀମା ସୁବିଧା ସହିତ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମାଗଣା ଚିକିତ୍ସା ରହିଛି ଏବଂ ମହିଳାମାନଙ୍କ ପାଇଁ ରହିଛି 10 ଲକ୍ଷ ଟଙ୍କା ଚିକିତ୍ସା। ପରବର୍ତ୍ତୀ ଖବରଟି ଆସୁଛି, ବାଲେଶ୍ୱର ଜିଲ୍ଲାରେ ବୃଦ୍ଧ ଦମ୍ପତିଙ୍କର ରୋଜଗାର ଦେଉଛି ଚାଷ। ଗତ 10 ବର୍ଷ ଧରି ମିଶ୍ରିତ ଚାଷ କରି ଆସୁଛନ୍ତି ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ସଇଗ୍ରାମ ରମାକାନ୍ତ ମହଲା ଓ ପତ୍ନୀ ଗୀତାରାଣୀ ମହଲା। ଆଜିକୁ 10 ବର୍ଷ ଧରି ନିଜ ଜମିରେ ବାଇଗଣ, ବିଲାତି, ବନ୍ଧାକୋବି, ଫୁଲକୋବି, ପୋଟଳ, ଲଙ୍କା ଆଦି ବିଭିନ୍ନ ପ୍ରକାର ପନିପରିବା ଚାଷ କରି ଆସୁଛନ୍ତି। ପରବର୍ତ୍ତୀ ଖବରଟି ଆସୁଛି ମଧୁବାବୁ ପେନ୍ସନ୍ ଯୋଜନାକୁ ନେଇ ବଡ଼ ଖବର। ମଧୁବାବୁ ପେନ୍ସନ୍ ଯୋଜନାରେ ଯେଉଁ ହିତଗ୍ରାହୀମାନେ ଆବେଦନ କରିଛନ୍ତି, ସେମାନଙ୍କୁ ନେଇ ରାଜ୍ୟ ସରକାର ଆଣିଥିବା ନୂଆ ଲିଷ୍ଟ ଆସିଗଲା ଏବଂ ସେହି ଲିଷ୍ଟରେ ଏଣିକି ଯେଉଁମାନେ 60 ବୟସ ହୋଇଛି, ସେମାନଙ୍କୁ 3000 ଟଙ୍କା ଏବଂ ଯେଉଁମାନଙ୍କର 80 ବର୍ଷ ହୋଇଛି, ସେଇମାନଙ୍କୁ ମିଳିବ 3500 ଟଙ୍କା। ସୂଚନା ଅନୁସାରେ 60 ବର୍ଷର ଏବେ ଯେଉଁମାନେ ହ୍ୟାଣ୍ଡିକ୍ୟାପ୍ ଅଛନ୍ତି କିମ୍ବା ଯେଉଁମାନେ ହାତ ଗୋଡ଼ ନାହିଁ, ତ ସେଇମାନଙ୍କୁ ମିଳିବ 3000 ଟଙ୍କା। ଆଉ ଯେଉଁମାନଙ୍କର 80 ବର୍ଷ ହୋଇଯାଇଛି, ତ ସେମାନଙ୍କୁ ମିଳିବ 3500 ଟଙ୍କା ଲେଖାଏଁ ପାଇବେ। ପରବର୍ତ୍ତୀ ଖବର ଆସିଲା ରାସନ କାର୍ଡ଼ଧାରୀଙ୍କୁ ନେଇ ବଡ଼ ଘୋଷଣା। ରାସନ କାର୍ଡ଼ରେ 1 ଟଙ୍କାରେ ଖାଉଥିବା ଚାଉଳଧାରୀଙ୍କ ପାଇଁ ବଡ଼ ଖବର। କେନ୍ଦ୍ର ଏବଂ ରାଜ୍ୟ ସରକାର ସରକାରୀ କର୍ମଚାରୀ ଏବଂ ଆୟକର ଏବଂ ସେବା କରଦାତା, ବାଣିଜ୍ୟ କରଦାତା, 5 ଏକରରୁ ଅଧିକ ଜଳସେଚିତ ଜମିର ମାଲିକ, ଚାରି ଚକିଆ ଯାନର ମାଲିକ ଏବଂ ତିନି ଚକିଆ କ୍ରିକେଟ ଘର ଥିବା ଏହି ଯୋଜନାରେ ପାଇଁ ଅଯୋଗ୍ୟ ଅଟନ୍ତି। ତେଣୁକରି ନିଜର ରାସନ କାର୍ଡ଼କୁ ନେଇ ଯଥାଶୀଘ୍ର ବ୍ଲକରେ ଏବେ ଦେବା ପାଇଁ ସରକାର ତରଫରୁ ଅନୁଗୁଣ କରାଯାଇଛି। ପରବର୍ତ୍ତୀ ଖବର ଆସିଲା ଲେବର କାର୍ଡ଼ ଏବଂ ରାସନ କାର୍ଡ଼ଧାରୀଙ୍କ ପାଇଁ ବଡ଼ ଘୋଷଣା। ଲେବର କାର୍ଡ଼କୁ ନେଇ ଆସିଲା ନୂଆ ଲିଷ୍ଟ। ଲେବର କାର୍ଡ଼ ଥିଲେ ମିଳିବ 1 ଲକ୍ଷ ଟଙ୍କା ଏବଂ ଲେବର କାର୍ଡ଼ ଦ୍ୱାରା ଆପଣମାନେ ପାଇବେ ନିଜର କର୍ମୀର କ୍ଷେତ୍ର ପାଇପାରିବେ। ସୂଚନା ଅନୁସାରେ ଲେବର କାର୍ଡ଼କୁ ନେଇ ପକ୍କା ଘର ଛୁଆଁରେ ଲାଭ ପାଇବା ସହିତ ବୀମା ସହିତ ଆପଣମାନଙ୍କୁ ସ୍ୱାସ୍ଥ୍ୟ ମଧ୍ୟ ସେବାରେ ଯୋଗାଇ ଦେବ ସେବା। ପରବର୍ତ୍ତୀ ଖବରଟି ଆସୁଛି ସୁଭଦ୍ରା ଯୋଜନାକୁ ନେଇ ବଡ଼ ଖବର। ସୁଭଦ୍ରା ଯୋଜନାରେ ଘରେ ଥିଲେ ଝିଅ ବର୍ଷକୁ ମିଳୁଛି 10,000 ଟଙ୍କା। ସୂଚନା ଅନୁସାରେ ସେହିଭଳି ମାସକୁ 1500 ଟଙ୍କା କିମ୍ବା ତାଠାରୁ ଅଧିକ, 18,000 ଟଙ୍କାରୁ ଅଧିକ କୌଣସି କେନ୍ଦ୍ର କିମ୍ବା ସରକାରୀ ଯୋଜନାରେ ପେନ୍ସନ୍, ଛାତ୍ରବୃତ୍ତି ଇତ୍ୟାଦି ଗ୍ରହଣ କରୁଛନ୍ତି ଝିଅମାନେ, ସେମାନେ ଏହି ଯୋଜନାରେ ବ୍ୟତୀତ ଯୋଗ୍ୟ ନୁହନ୍ତି ବୋଲି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବରଟି ଆସୁଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ରରୁ ବଡ଼ ଖବର। ଆଗାମୀ 2 ଦିନ ପର୍ଯ୍ୟନ୍ତ ଏହିସବୁ ସ୍ଥାନରେ ଆହୁରି ବରଷିବ ବର୍ଷା। ମୟୂରଭଞ୍ଜ, କେଉଁଝର ଏବଂ ବାଲେଶ୍ୱରକୁ ବିଜୁଳି ଘଡ଼ଘଡ଼ି ସହ ଅରେଞ୍ଜ କରାଯାଇଛି। ସେହିପରି ଅନୁଗୁଳ, ଢେଙ୍କାନାଳ, ଭଦ୍ରକ, ଯାଜପୁର ଏବଂ କେନ୍ଦ୍ରାପଡ଼ା ଜିଲ୍ଲାକୁ ୟେଲୋ ମଧ୍ୟ ଜାରି କରାଯାଇଛି। ହାଲକା ଧରଣରେ ବର୍ଷା ହୋଇପାରେ। ପରବର୍ତ୍ତୀ ଖବରଟି ଆସୁଛି ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ଯୋଜନାରେ ଆଜି ମିଳିବ 19ତମ କିସ୍ତିରେ 2000 ଟଙ୍କା, ଅର୍ଥାତ୍ 24/2/2025। ସୂଚନା ଅନୁଯାୟୀ ସବୁ ହିତଗ୍ରାହୀଙ୍କୁ ପାଖାପାଖି 22,000 କୋଟି ଟଙ୍କାର ବଜେଟ୍ ଘୋଷଣା କରାଯାଇଛି। 19ତମ କିସ୍ତିରେ 2000 ଟଙ୍କା ମିଳିବ।
ପରବର୍ତ୍ତୀ ଖବର ଆସିଲା, ସରକାରୀ କର୍ମଚାରୀଙ୍କ ପାଇଁ ବଡ଼ ଘୋଷଣା। ହୋମ୍ କାର ଲୋନ୍ ଏଣିକି ଦେବାକୁ ପଡ଼ିବ ନାହିଁ ଆଉ। ସରକାର ଏବେ ଆରବିଆଇ ପକ୍ଷରୁ ଆଣିଛି ନୂଆ ନିୟମ। ଦେଶରେ ହୋମ୍ ଲୋନ୍ କିମ୍ବା କାର୍ ଲୋନ୍ ଉପରେ ପୂର୍ବରୁ 6.75% ରହିଥିଲା। ସରକାରୀ ତରଫରୁ ଏହା ପୁଣି 8.45% ରହିଥିଲା। ଏହାକୁ ହ୍ରାସ କରିଛନ୍ତି, 25 ପଇସା ଲେଖାଏଁ ହ୍ରାସ କରାଯାଏ। ପରବର୍ତ୍ତୀ ଖବର ଆସିଲା, ରାଜ୍ୟ ସରକାରଙ୍କର ବଡ଼ ଘୋଷଣା। ଏସ୍ଏଚଜି ଗ୍ରୁପକୁ ମିଳିବ ଏଣିକି 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଲୋନ୍। 2024-2025 ଆର୍ଥିକ ବର୍ଷରେ 3 ଲକ୍ଷରୁ ଅଧିକ ସ୍ୱୟଂ ସହାୟକ ଗ୍ରୁପ ମିଶିଛି। ଏଥିରେ ଋଣ ଫେରସ୍ତ ହେବା ପରେ ମୁଖ୍ୟମନ୍ତ୍ରୀ କାର୍ଯ୍ୟକାରୀ ପୁଣି ଏକ ଘୋଷଣା କରିଛନ୍ତି। ଏସ୍ଏଚଜି ଗ୍ରୁପକୁ ମଧ୍ୟ ଋଣ ଯୋଗାଇ ଦେବେ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ। ପରବର୍ତ୍ତୀ ଖବର ଆସିଲା, ଏଲପିଜି ଗ୍ୟାସକୁ ନେଇ ବଡ଼ ଖବର। 19 କିଲୋଗ୍ରାମର ଏଲପିଜି ସିଲିଣ୍ଡର ବର୍ତ୍ତମାନ 16.50 ଟଙ୍କା ବୃଦ୍ଧି ପାଇଛି। ଏହାପରେ ଏହା ସିଲିଣ୍ଡର ପିଛା 1818 ଟଙ୍କା 50 ପଇସା ବୃଦ୍ଧି ପାଇଲା। ଏହା ପୂର୍ବରୁ ବାଣିଜ୍ୟ ଗ୍ୟାସ୍ ସିଲିଣ୍ଡରରେ ମୂଲ୍ୟ 1802 ଟଙ୍କା ଥିଲା। ପରବର୍ତ୍ତୀ ଖବରଟି ଆସିଲା, ରାସନ କାର୍ଡ଼ଧାରୀଙ୍କ ପାଇଁ ବଡ଼ ଖବର। ସରକାର ତରଫରୁ ସର୍ତ୍ତ ନ ମାନିଲେ ମାତ୍ର 1 ଟଙ୍କା ବି ଚାଉଳ ପାଇବେ ନାହିଁ। ଏଥିପାଇଁ ଆବେଦନ କରିଥିବା ରାସନ କାର୍ଡ଼କୁ ନେଇ ଅନେକ ଗରିବ ପରିବାରଙ୍କୁ ପ୍ରତି କିଲୋରେ 1 ଟଙ୍କା ଚାଉଳ ପାଇବେ। ଏହି ଯୋଜନାରେ ଆପଣଙ୍କର କାଗଜପତ୍ର ଓ ଯୋଗ୍ୟତା ରହିଥିବା ଦରକାର। ରାସନ କାର୍ଡ଼ ବର୍ଗରେ ସରକାର ତରଫରୁ ଲାଗୁ ହୋଇଥିବା ନୂଆ ନିୟମକୁ ନେଇ ବର୍ତ୍ତମାନ ଏହି 1 ଟଙ୍କିଆ ଚାଉଳ ଖାଇପାରିବେ।
ପରବର୍ତ୍ତୀ ଖବର ଆସିଲା, ଚାଷୀ ଭାଇମାନଙ୍କ ପାଇଁ ଖୁସି ଖବର।
ଅପେକ୍ଷା କରୁଛନ୍ତି ଯେଉଁମାନେ, ଆସନ୍ତା 26 ତାରିଖ ଦିନ ମିଳିବା ପାଇଁ ଯାଉଛି 2000 ଟଙ୍କା 19ତମ କିସ୍ତିରେ। ଯେଉଁମାନେ eKYC କରିନାହାନ୍ତି, ଅପେକ୍ଷା କରିଛନ୍ତି, ସେଇମାନଙ୍କ ଖାତାକୁ ଆସିବନି 2000 ଟଙ୍କା, ସୂଚାଇଛନ୍ତି କେନ୍ଦ୍ର ସରକାର ତରଫରୁ ଆସିଲା ନୂଆ ନୋଟିସ୍। ଯେଉଁମାନେ eKYC କରିନାହାନ୍ତି, ସେମାନଙ୍କୁ ମିଳିବନି ଟଙ୍କା। ପରବର୍ତ୍ତୀ ଖବରଟି ଆସୁଛି, 3 ଲକ୍ଷରୁ ଅଧିକ ସ୍ୱୟଂ ସହାୟକ ଗୋଷ୍ଠୀକୁ 300 କୋଟି ଟଙ୍କାର ସୁଧ ଫେରସ୍ତ ହେବ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଜି ରାଜ୍ୟ ସରକାର ପକ୍ଷରୁ ବଡ଼ ଘୋଷଣା କରିଛନ୍ତି। ସ୍ୱୟଂ ସହାୟକ ଗୋଷ୍ଠୀକୁ ନେଇ ବ୍ୟାଙ୍କ ଋଣ ଉପରେ ଫେରସ୍ତ ସୁଧ ହେବ। 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବ୍ୟାଙ୍କ ଋଣ ଉପରେ ଫେରସ୍ତ ସୁଧ 2024-2025 ଆର୍ଥିକ ବର୍ଷରେ 300 କୋଟି ଟଙ୍କାର ସୁଧ ଫେରସ୍ତ କରାଯିବ। 3 ଲକ୍ଷରୁ ଅଧିକ ସ୍ୱୟଂ ସହାୟକ ଗୋଷ୍ଠୀକୁ ନେଇ 300 କୋଟିରୁ ଅଧିକ ମଧ୍ୟ ଫେରସ୍ତ କରାଯିବ ବୋଲି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର ଆସିଲା, ଗାଡ଼ି ଚାଳକମାନଙ୍କ ପାଇଁ ଖୁସି ଖବର। କମିଲା ପେଟ୍ରୋଲ, ଡିଜେଲ ଏବଂ ଗ୍ୟାସ୍ ହେବ ଶସ୍ତା। କେନ୍ଦ୍ରମନ୍ତ୍ରୀ ଦେଲେ ବଡ଼ ସୂଚନା। ଆଗାମୀ ସମୟରେ ପେଟ୍ରୋଲ, ଡିଜେଲ ଏବଂ ଗ୍ୟାସର ଦର କମ୍ ରହିବା ପାଇଁ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର ଆସିଲା, ବାର୍ଦ୍ଧକ୍ୟ ଭତ୍ତା ନେଉଥିଲେ ଯୁବକ, ଟଙ୍କା ଫେରାଇବାକୁ ନୋଟିସ୍। ସୂଚନା ଅନୁସାରେ ଭତ୍ତା ହାତେଇବା ପାଇଁ 893 ଜଣ ଅଯୋଗ୍ୟ ବିଡିଓଙ୍କୁ ନୋଟିସ୍। 29ଟି ପଞ୍ଚାୟତରେ 894 ଅଯୋଗ୍ୟଙ୍କୁ ଫେରସ୍ତ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ। 10,500 ଟଙ୍କା ଲେଖାଏଁ ଫେରାଇବାକୁ ନିର୍ଦ୍ଦେଶ ଦିଆଯାଇଛି। ପରବର୍ତ୍ତୀ ଖବରଟି ଆସୁଛି, ଆସନ୍ତା 25 ଯାଏଁ ବର୍ଷା, 22ଟି ଜିଲ୍ଲାକୁ ସତର୍କ ସୂଚନା ଜାରି କଲା ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର। ସୂଚନା ଅନୁସାରେ ବାଲେଶ୍ୱର, ଭଦ୍ରକ, ଯାଜପୁର, ମୟୂରଭଞ୍ଜ, କେଉଁଝର, ଢେଙ୍କାନାଳ, ସୁନ୍ଦରଗଡ଼, ଝାରସୁଗୁଡ଼ା ଏବଂ କେନ୍ଦ୍ରାପଡ଼ା ଜିଲ୍ଲାରେ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଏହିସବୁ ଜିଲ୍ଲାର କେତେକ ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା ରହିଛି। ପରବର୍ତ୍ତୀ ଖବର ଆସିଲା, ମହିଳାଙ୍କୁ ମିଳିବ 2500 ଟଙ୍କା। ଏହି ଯୋଜନାର ନାମ ହେଉଛି ମହିଳା ସମୃଦ୍ଧି ଯୋଜନା। ପ୍ରସ୍ତୁତି କଲେ ସିଏମ୍ ରେଖା ଗୁପ୍ତା। ସୂଚନା ଅନୁସାରେ ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତା ମହିଳା ସମୃଦ୍ଧି ଯୋଜନାକୁ ନେଇ ଏହି ଯୋଜନାରେ ଚଢ଼ାଇଛନ୍ତି ଏକ ବୈଠକ ବସାଇ ଯୋଜନାକୁ ନେଇ ଅଧିକାରୀରେ ନିଯୁକ୍ତି ମୁଖ୍ୟମନ୍ତ୍ରୀ ଗୁପ୍ତା ଏବଂ ଏଥିରେ ପ୍ରତି ମହିଳାଙ୍କୁ ମିଳିବ 2500 ଟଙ୍କା ବୋଲି କହିଛନ୍ତି। ପରବର୍ତ୍ତୀ ଖବର ଆସିଲା, ମାଗଣା ମିଳିବ ଝିଅମାନଙ୍କୁ ସ୍କୁଟର। କେନ୍ଦ୍ର ସରକାର ସହିତ ବିଭିନ୍ନ ରାଜ୍ୟଙ୍କ ଦ୍ୱାରା ମହିଳା କଲ୍ୟାଣ ଯୋଜନାରେ ଏବେ ଗୁରୁତ୍ୱପୂର୍ଣ୍ଣ ଯୋଜନା ଯୋଡ଼ାଯାଇଛି। ଯୋଗୀ ଆଦିତ୍ୟନାଥ ନେତୃତ୍ୱରେ ନେଇ ମହିଳାମାନଙ୍କୁ ମାଗଣାରେ ଏଣିକି ସ୍କୁଟି ଯୋଗାଇ ଦେବା ପାଇଁ ସ୍ଥିର କରିଛନ୍ତି। ପରବର୍ତ୍ତୀ ଖବର ଆସିଲା, ଏଲପିଜି ଗ୍ୟାସକୁ ନେଇ ବଡ଼ ଖବର। 19 କିଲୋଗ୍ରାମର ଏଲପିଜି ସିଲିଣ୍ଡର ବର୍ତ୍ତମାନ 16.50 ଟଙ୍କା ବୃଦ୍ଧି ପାଇଛି। ଏହାପରେ ଏହା ସିଲିଣ୍ଡର ପିଛା 1000।